ଓଡ଼ିଶା ରାଜ୍ୟ ସଂଘ ମଜଦୁରଙ୍କ ପକ୍ଷରୁ ମହିଳାମାନେ ବର୍ତ୍ତମାନ ବିକ୍ଷୋଭ କରୁଛନ୍ତି ୟୁନିଟ୍ 8 ଓଡ଼ିଶା ଜୀବିକା ମିଶନ ଅଫିସ ଆଗରେ। ତେବେ କାହିଁକି ସେମାନେ ବିକ୍ଷୋଭ କରୁଛନ୍ତି, କ'ଣ ସେମାନଙ୍କ ଦାବି ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଆନ୍ଦୋଳନ କରୁଥିବା ମହିଳାମାନେ ରହିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ଏଠି ଆନ୍ଦୋଳନ କରୁଛନ୍ତି ମିଶନ ଶକ୍ତି ଅଫିସ ଆଗରେ କାହିଁକି, କ'ଣ ଆପଣମାନଙ୍କର ଦାବି ରହିଛି? ପ୍ରଥମେ ପରିଚୟ କହିବେ।
ମୋ ନାଁ ଶୁଭଲକ୍ଷ୍ମୀ ଜେନା, ମୋ ଡିଷ୍ଟ୍ରିକ୍ଟ ଭଦ୍ରକ। ଆମେ ଏଠି ସବୁ ICRP team ଆସିକି ଏଠି ଉପସ୍ଥିତ ରହିଛୁ। ଆମର ଦାବି ହେଉଛି, ସରକାର ଯେଉଁ ଆମକୁ ମହିଳା ମିଶନ ଶକ୍ତିରେ ଆମକୁ ନିଯୁକ୍ତି ଦେଇଥିଲେ, 2015 ମସିହାରୁ ଆମେ ଟ୍ରେନିଂ ନେଇଛୁ। ଆମେ ଟ୍ରେନିଂ ନେଇସାରିଲା ପରେ ପ୍ରତି ପଞ୍ଚାୟତ, ପ୍ରତି ବ୍ଲକ, ପ୍ରତି ଡିଷ୍ଟ୍ରିକ୍ଟ ଆମ ସରକାରଙ୍କ ତରଫରୁ ଆମକୁ ପଠାଯାଇଥିଲା। ସେଠି ଆମେ ଆଞ୍ଚଳିକ ମଞ୍ଚ ତିଆରି କରିଥିଲୁ, ପ୍ରତ୍ୟେକ GPLF ତିଆରି କରିଛୁ, ସବୁ SHG ମହିଳାଙ୍କୁ ମାନେ ଏକତ୍ରିତ କରି SHG ବି ଗଠନ କରିଛୁ, ଭାଙ୍ଗି ଯାଇଥିବା SHGକି ବି ସଜାଡ଼ିଛୁ ଆଉ ନୂଆ SHG ବି ଗଠନ କରିଛୁ। ବର୍ତ୍ତମାନ GPLF ଗଠନ କରିସାରିଲା ପରେ ସରକାର ICRP ମାନଙ୍କୁ ଚିହ୍ନୁନାହାନ୍ତି। କିନ୍ତୁ ଆମେ ଦାବି ରଖୁଛୁ ଯେ ଆମକୁ କିଛି ନା କିଛି ନିଯୁକ୍ତି, ଆମକୁ ସ୍ଥାୟୀ ନିଯୁକ୍ତି ଆମକୁ ଦିଆଯାଉ, ନହେଲେ ଆମ ପରିବାର ପ୍ରତିପୋଷଣ ଆମେ କେମିତି କରିବୁ? ଆମର ହିଁ ଏଇଟା ହିଁ ଦାବି, ଯାହା ବି ହେଉ ଆମକୁ ନିଯୁକ୍ତି ସରକାର ଦିଅନ୍ତୁ।
ବର୍ତ୍ତମାନ ଯେଉଁ ଆପଣ ଆନ୍ଦୋଳନ କରୁଛନ୍ତି, କେତେ ଦିନ ହେଲା ଆନ୍ଦୋଳନ ଆପଣ ଦୀର୍ଘ ଦିନ ଯେମିତି କହୁଛନ୍ତି କରି ଆସୁଛନ୍ତି, ଏ ସମ୍ପର୍କରେ କିଏ ଆପଣଙ୍କ ସହିତ ଆଲୋଚନା କରିଥିଲା କି?
ଆମେ 2 ବର୍ଷ ହେଲା କେଉଁ ଅଫିସ, କେଉଁ ଅଫିସର, କେଉଁ ସେକ୍ରେଟାରୀଙ୍କ ହଲ୍କୁ ଆମେ ନ ଯାଇଛୁ ତାହା ବି ଆମେ କହିହେବନି। ଆମେ ସମସ୍ତଙ୍କୁ ଭେଟିଛୁ, ଏମିତିକି ବି ଆମେ ସଚିବ ସାର୍ଙ୍କୁ ବି ଭେଟିଛୁ। ଭେଟି ସାରିଲା ପରେ କେବଳ ମିଛ ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତି, ଆ ଛଡ଼ା ଆଉ କିଛି ବି ନାହିଁ। ଲାଷ୍ଟ ଟାଇମ୍ ଆମେ ବାଧ୍ୟ ହେଇକି ଆମେ OLM office ସାମ୍ନାରେ ଆମେ ସବୁ ଦିଦିମାନେ ଆମେ ଘେରାଉ କରିଛୁ।
ଆଉ ଯେଉଁ ଆଲୋଚନାରେ ଆପଣ କହୁଥିଲେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ପୂରଣ ହେଇନି, ତେବେ ବର୍ତ୍ତମାନ ଆପଣ ମଧ୍ୟ ଆଲୋଚନା କରୁଛନ୍ତି, ଆଜି କେହି ଆପଣଙ୍କ ସହିତ ଆଲୋଚନା କରିବାକୁ ଏପର୍ଯ୍ୟନ୍ତ ଡାକିଲେଣି କି?
ନାଇଁ, ଏପର୍ଯ୍ୟନ୍ତ କେହି ବି ଡାକି ନାହାନ୍ତି ଆମକୁ। ଯଦି ଆମ କଥାକୁ ଆମେ ସେ OLM officer ହୁଅନ୍ତୁ, ସେ ମିଶନ ଶକ୍ତି ଡିପାର୍ଟମେଣ୍ଟ ହୁଅନ୍ତୁ, କିମ୍ବା ନିଜେ ନବୀନ ସରକାର ଯଦି ଆସିକି ଆମ ସହିତ ଆମକୁ ଆଲୋଚନା କରନ୍ତି, ଆମକୁ ଲିଖିତ ଆକାର ନଦେଲା ପର୍ଯ୍ୟନ୍ତ ଆମେ କେହି ବି ଏଠୁ ଉଠିବୁନି। ଆମେ ଅନିର୍ଦ୍ଦିଷ୍ଟ କାଳ ଏଠି ବସି ରହିବୁ।
ଦର୍ଶକ ବନ୍ଧୁ, ଦେଖୁଥିଲେ ଆପଣମାନେ ଯେଉଁଭଳି ଭାବେ ଆନ୍ଦୋଳନକାରୀ ମହିଳା ଜଣକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ଆଜି ତ କେହି ଆଲୋଚନା କରିବାକୁ ବର୍ତ୍ତମାନ ସୁଦ୍ଧା ଆନ୍ଦୋଳନରେ ଆସିନାହାନ୍ତି, କିନ୍ତୁ ଯେମିତି ତାଙ୍କ ଦାବି ରହିଥିଲା ସବୁ ସ୍ତରରେ ସଚିବ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ଆଲୋଚନା ହୋଇସାରିଲା ପରେ ମଧ୍ୟ ତାଙ୍କ ଦାବି ପୂରଣ ହୋଇପାରିନାହିଁ, ଯେଉଁଥିପାଇଁ ବର୍ତ୍ତମାନ ସେ ଜୀବିକା ମିଶନ ଅଫିସ ଆଗରେ ଧାରଣା ଦେଇଛନ୍ତି ଏବଂ ଯାହା କହୁଛନ୍ତି ଯେ ଯାହା ହେଇଯାଉ, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେ ଆଲୋଚନାରୁ ବା ଏ ଆନ୍ଦୋଳନରୁ ଉଠିବେ ନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।